ଆଲୋ ଆଲୋ, ଇଏ କ'ଣ? ହଇରେ ନାରଣ, ଇଲେକ୍ସନ ପାଖେଇଲା ବେଳକୁ ଇଏ ପଦାରେ ବେଶୀ ବୁଲିବେ ନା ଯାଇକି ଭିତରେ ଗଳିବେ? ଆଜ୍ଞା, ଇଏ ସୁର ଭାଇ କ'ଣ ଗଳା ବାଟ ସନ୍ଧାନରେ ବାହାରିଛନ୍ତି ନା କ'ଣ ବା? ବନ୍ଧୁ, ସେଇଟା ପରେ ଜାଣିବେ, ତା ପୂର୍ବରୁ ଦେଖନ୍ତୁ ଶାରଦାଙ୍କର ପାଦୁକା ସେବା। ଉଦ୍ୟାନ ଫ୍ରେଶରେ ବିରିୟାନୀ। ସତ ପଚାରିଲେ ଚୁପ୍, କଉ କଉ କହିଦେଲେ। କ'ଣ କହିଲେ ଆଉ ସେଇଟା ଦେଖିବେ ନା ଆଉ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଚାଲନ୍ତୁ ପାପ କ୍ଷୟ କରିବା। ପାପ କ୍ଷୟ? ହଇରେ ନାରଣ, କିରେ ତୁ କେଡ଼େ ମିଛୁଆ କିରେ! ୟା ଭିତରେ ତୁ ପାପ କରିସାରିକି ତାକୁ କ୍ଷୟ କରିବାକୁ ବାହାରିଲୁଣି। କାଇଁ ଆମକୁ ତ ଜଣେଇନୁ? ନା ମୋ ଭାଇ, ନାରଣ କାହିଁ ପାପ କରିବ? ଯିଏ ପାପ କରିଥିବେ ସିଏ ବଳେ କ୍ଷୟ କରିବେନି। ଆପଣ ଖାଲି ଧୈର୍ଯ୍ୟ ଧରିକି ଦେଖି ଚାଲନ୍ତୁ। ହଇରେ ନାରଣ, ଟିକେ ରହିଲୁ ରହିଲୁ। ଆରେ ଭଲିକି ଦେଖ ବା, କିରେ ୟା ଭିତରେ କିଏ ଜଣେ ପଶି ଯାଇଛନ୍ତି ନା କ'ଣ? ଆଉ ଦେଖୁନାହାନ୍ତି, ଯେତେ ଚେଷ୍ଟା କଲେ ବି ବାହାରି ପାରୁନାହାନ୍ତି। ଆହା ଲୋ, ଲୋକଟା କି କଷ୍ଟ ପାଉଛି କିରେ! ନା ଗୋଡ଼ ବାଟେ ବାହାରି ପାରୁଛି ନା ମୁଣ୍ଡ ପଟେ ବାହାରି ପାରୁଛି। ଆଲୋ, କିଏ କୋଉଠି ଅଛ ଟିକେ ଖବର ଦିଅ ବା। ନା, ଆମ ଟିଭି ବାଲାଙ୍କୁ କାହିଁ ଖବର ଦବ? ଦମକଳ ବାଲାଙ୍କୁ ନହେଲେ ଏନଡିଆରଏଫ ଟିମ୍ ବାଲାଙ୍କୁ ଖବର ଦିଅ। ତୁରନ୍ତ ଆଙ୍କୁ ଆସିକି ଏ ସନ୍ଧି ଭିତରୁ ପଦାକୁ ବାହାର କରନ୍ତୁ, ନହେଲେ କେତେବେଳେ କୋଉ କଥା ନୁହଁ। ନା ମ, କାହିଁ ବେକାରଟାରେ ଛାନିଆ ହଉଛ କହିଲ? ଏଠି କେହି ଫସି ନାହାନ୍ତି, ବରଂ ପାପ କ୍ଷୟ କରୁଛନ୍ତି। କ'ଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି? ଆଜ୍ଞା, ଆମେ ବି ପ୍ରଥମରୁ କିଛି ବୁଝିପାରୁନଥିଲୁ, ଏବେ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ। ଏଇଟା ହେଲା ସୋନପୁର ବିନିକାର ପାପକ୍ଷୟ ଘାଟ। ଆଉ ଶୁଣିବାକୁ ମିଳେ, ଏଠି ଥିବା ଏଇ ବିରାଟ ବରଗଛର ଚେର ଭିତରେ ଦେଇକି ଯିଏ ଏପଟ ସେପଟ ହେଇଯିବ, ତାର ପାପ କ୍ଷୟ ହେଇଯିବ। ଆଉ ଯାହା ଭିତରେ ପାପ ଥିବ, ସିଏ ବାଟ ମଝିରେ ଅଟକି ଯିବ। ଭାଇ, ଦେଖୁନାହାନ୍ତି କେତେ ଲୋକ ୟା ଭିତରେ ଆଗରୁ ଏକଡ଼ ସେକଡ଼ ହେଇଗଲେଣି। ହେ ଭାଇ, ଆଲୋ ସତେ ତ, ଆଲୋ ଇଏ ତ ସବୁ ଆରାମରେ ପଳେଇଲେ, ହେଲେ ସେ ମଝିରେ ଫସିଥିବା ସେ ଲୋକଟା କିଏ ବା? ଲାଗୁଛି ତାଙ୍କର ପାପ ଭାର ଟିକେ ଅଧିକା ବୋଧେ। ଆଉ ଆଲୋ, କିଏ ସେ ମହାନ ଆତ୍ମା? ଟିକେ ଦେଖି ଦେଖି ଦେଖି। ହେ ପ୍ରଭୁ, ଆଲୋ ଇଏ ସୁର ଭାଇ।
ବ୍ୟୁଟିଫୁଲ, ଚମତ୍କାର।
ରାମ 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 ରାମ, ଇଏ ସୁର ଭାଇ ପାପ ଭାରରେ, ସରି ମାନେ ଗଛ ମଝିରେ ଅଟକି ଗଲେ। ଯାହା ହଉ, ସୁର ଭାଇ ଆମର ଯେମିତି ହଉ ପଛେ କଷ୍ଟ ମଷ୍ଟ କରି ବାହାରି ଆଇଲେ। ଆଚ୍ଛା, ବାହାରି ତ ଆଇଲେଣି, ଚାଲନ୍ତୁ କଥାଟା ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ସୁର ଭାଇ, ଯୋଉ ଦୃଶ୍ୟଟା ଏଇନେ ଆମେ ଦେଖିଲୁ, ତା ଉପରେ କାହିଁ ଆମର ଟିକେ ଡାଉଟ୍ ରହୁଛି। ସତରେ କ'ଣ ଆପଣ ଗଳି ପାଇଲେନି?
ହଁ, ମୁଁ ଗଳିଲି ଯେ ମୋ ପେଟ ପର୍ଯ୍ୟନ୍ତ ଗଳିଲା, ପେଟଟି ରହିଗଲା, କିନ୍ତୁ 80 ଭାଗେ ଗଳେଇ ଦେଇଛି।
ନା ମୋ ସୁର ଭାଇ, 80 ଭାଗ ଗଳେଇଲେ କ'ଣ ହବ? ୱିନର ହବାକୁ ହେଲେ ଆଉ 20% ପୁଣି ଦରକାର ନା ନାହିଁ? ତା ପାଇଁ ଆପଣ କ'ଣ କରିବେ ସେଇଟା କୁହନ୍ତୁ।
ସେ 20 ଭାଗ ମୁଁ ଚଳେଇ ଦେବି ଆଉ ମାଙ୍କୁ ଡାକିକି, ପ୍ରଭୁଙ୍କୁ ଡାକିକି।
ନା ମୋ ସୁର ଭାଇ, ଆପଣ ପୁରା ଗଳିଥିଲେ ଯାଇକି ସିନା ଆପଣଙ୍କ ପାପ ଧୋଇ ହେଇଥାନ୍ତା।
ମୁଁ ସେମିତି ପାପ କରିନି, କାହିଁ ଧୋଇ ହେବି?
କି କଥା ସୁର ଭାଇ, ସେମିତି କହିଲେ ହବ? ଆପଣ ନିଜ ଜାଣତରେ ସିନା କରିନଥିବେ, ଅଜାଣତରେ ଯଦି କିଛି କରିଦେଇଥିବେ ସେ କ'ଣ ପାପ ନୁହଁ କି?
ଜୀବନରେ କାହାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିନି, କାହାର କ୍ଷତି କରିନି, ତେଣୁ କାହିଁ ମୁଁ ପାପକୁ ଯିବି? କାହିଁ ଭଗବାନ ମୋତେ ପାପ ଆଡ଼େ ସିନା ମୁହାଁଇଲେ, ମୁଁ ପାପ କଲେ ଗଳିବି? ଗଳିବା ଆବଶ୍ୟକ ନାହିଁ।
ଆଉ ତାହେଲେ ସୁର ଭାଇ, ଆପଣ ପୁରା ବୈଜ୍ଞାନିକ ପ୍ରମାଣ ସହିତ ସୂଚେଇ ଦେଲେ ଯେ ତାଙ୍କର ଗଳିବା ଆବଶ୍ୟକ ନାହିଁ, ବରଂ ଏ ଶୀତ ଦିନିଆ ସନ୍ଧ୍ୟାରେ କପେ କପେ ଚା ହେଇଯାଉ। ହଇରେ ନାରଣ, ତୋ କଥା ନ ସରୁଣୁ ଚା ସର୍ଭିସ ବି ହେଇଗଲାଣି। ଆ କି ଫାଷ୍ଟ କିରେ! ଆମ ଲୋକେ ସୁର ଭାଇଙ୍କ ସହ ଫଟୋ ବି ନେଲେଣି ଦେଖୁନ। ଆଉ ଏମିତିଆ ଗୋଟେ ଖୁସି ବାସିର ମାହୋଲରେ ସୁର ଭାଇ ଆଉ କ'ଣ କହୁଛନ୍ତି ଟିକେ ଶୁଣି ଦେଇକି ପଳେଇବା ଆଉ।
ଯୁଆଡ଼େ ଦେଖୁଛି ପୁରା ଗ୍ରୀନ୍, ଆଖି ପାୱାର ବଢ଼େଇବ ସେ ଗ୍ରୀନ୍ ଦେଖିଲେ।
କ'ଣ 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 କ'ଣ? ଯୁଆଡ଼େ ଦେଖିବ ସିଆଡ଼େ ଗ୍ରୀନ୍, ମାନେ ସବୁଜ, ମାନେ ବିଜେଡି? ନା ମୋ ସୁର ଭାଇ, ନାଗୁଛି ଆପଣ ଜୋକ୍ କରୁଛନ୍ତି ବୋଧେ।
ଜୋକରେ କହୁନି, ଜୋକରେ କହୁନି।
ସତରେ ସୁର ଭାଇ, ଆପଣ ସବୁ ସାରିଦେବେ ଯାହା ଦେଖା ହେଲାଣି। ଆପଣଙ୍କ କଥା ମାନି ସମସ୍ତେ ଯଦି ସେଇ ନୀଳ ରଙ୍ଗ ଦେଖିବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କ ହାତ ମାର୍କା ତିନି ରଙ୍ଗ ଆଉ ବିଜେପି ବାଲାଙ୍କର ଗେରୁଆ ରଙ୍ଗକୁ ଦେଖିବ କିଏ? ଆମ ଭାଇ, ତମେ ବି ଜିରାରୁ ଶିରା କାଢ଼ିବାକୁ ବ୍ୟସ୍ତ। ସୁର ଭାଇ, ସିଏ ନୀଳ ରଙ୍ଗ କଥା କହୁନାହାନ୍ତି।
ସୁର ଭାଇ ଆମର ନେଳି ନେଳି ପ୍ରାକୃତିକ ଶୋଭାରାଜି କଥା କହୁଛନ୍ତି।
ଯଦି ଆପଣମାନେ ଆଖିରେ ନେଳି ଅଂଶ ବେଶୀ ଦେଖିବେ, ଆଖିର ପାୱାର ବଢ଼ିବ। ଇଏ ଅଞ୍ଚଳକୁ ଦେଖିଲା ମାନେ ଆଖିର ପାୱାର ବଢ଼ୁଛି।
ଏଇ ପାଇଁ ତାପରେ ମାଡ଼ି ଚାଲ ବୋଲି କହିଲେଣି।
ମାଡ଼ି ଚାଲ।
ହଉ, ମାଡ଼ି ଚାଲ।
ଓ ବ୍ୟୁଟିଫୁଲ, ଚମତ୍କାର।